ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌରଭ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି। ଦେଖନ୍ତୁ, ଓଡ଼ିଶା ପୋଲିସରେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କି 16,500 ପଦବୀ ଶୀଘ୍ର ପୂରଣ ହେବ। ନିଜେ ଡିଜି ମଧ୍ୟ ନିଜେ ଏକଥା କହିଲେ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏବଂ ନୂଆ ପଦବୀ କେବେ ଆସିବ ଏବଂ କେତେ ପଦବୀ ଆସିବ ଏବଂ କ'ଣ ରହିଛି ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଭିଡ଼ିଓଟିକୁ। ଦେଖନ୍ତୁ, ଓଡ଼ିଶା ପୋଲିସର 16,500 ପଦବୀ ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି, ଯାହାକି ନିଜେ ମଧ୍ୟ ଡିଜି ନିଜେ ମଧ୍ୟ ଏକ ସାକ୍ଷାତକାରରେ କହିଛନ୍ତି। ଓକେ, ଯାହାକି ଆପଣମାନେ ଦେଖିପାରୁଥିବେ, ଏକ ଆର୍ଟିକଲ ମଧ୍ୟ ପେପରରେ ବାହାରିଥିଲା, ଯେଉଁ ପେପରରେ ମଧ୍ୟ ରହିଛି 16,500 ପଦବୀ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ରାଉରକେଲାରେ ପୁଲିସ ଡିଜି ସମୀକ୍ଷା, ଯାହାକି ରାଉରକେଲାରେ ପୋଲିସ ଡିଜି ସମୀକ୍ଷା କଲାବେଳେ ଏକଥା କହିଥିଲେ, 16,500 ପଦବୀ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ମାଓବାଦୀ ନିପାତ ଅଭିଯାନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ତା ସହିତ ବେଆଇନ ଭାବରେ ରହୁଥିବା ପାକିସ୍ତାନଙ୍କ ଉପରେ ନଜର ରଖିଛନ୍ତି। ଆପଣଙ୍କର ଏଇ ଯେଉଁ ସମ୍ମିଳନୀ ଥିଲା, ଯାହାକି ଆପଣଙ୍କର ଏକ ମିଟିଂ ଥିଲା, ଏଇ ମିଟିଂରେ ମଧ୍ୟ ନିଜେ କହିଛନ୍ତି ଯାହାକି 16,500 ପଦବୀ ବହୁତ ଶୀଘ୍ର ଆପଣଙ୍କର ଓଡ଼ିଶାରେ ପୂରଣ ହେବାକୁ ଯାଉଛି। ତା ସହିତ ଆପଣଙ୍କର କନେଷ୍ଟବଳ ରହିଛି, ଓଡ଼ିଶା ପୋଲିସ ଏସ୍ଆଇ ରହିଛି, ତା ସହିତ ମଧ୍ୟ ସ୍ପେଶାଲ ଫୋର୍ସ ସବୁ ରହିଛି। ତେଣୁକରି ଆପଣଙ୍କର ସବୁ କହିବାକୁ ଗଲେ ଡିଷ୍ଟ୍ରିକ୍ଟ ପୋଲିସ ଆସିବାକୁ ଯାଉଛି, ଓଆଇଏସ୍ଏଫ୍ ମଧ୍ୟ ଆପଣଙ୍କର ଆସିବାକୁ ଯାଉଛି। ତା ସହିତ ଆପଣଙ୍କ ହୋମଗାର୍ଡ଼ ଆପଣଙ୍କର ରହିଯାଏ କି ଆପଣଙ୍କର ଏସ୍ଆଇ ଏବଂ ସବୁ କିଛି ସବୁ ମିଶେଇକି ଆପଣଙ୍କର 16,500 ପଦବୀ ପୂରଣ ହେବାକୁ ଯାଉଛି। ତେଣୁକରି ଏସବୁ ଯେଉଁ ପୂରଣ ପ୍ରକ୍ରିୟା ବର୍ତ୍ତମାନ ପାଇଁ ବହୁତ ଶୀଘ୍ର ହେବାକୁ ଯାଉଛି, ଯାହାକି ଆପଣଙ୍କର ମଧ୍ୟ ଗୋଟେ ମାସ ଭିତରେ ଆପଣଙ୍କର ଯେଉଁ କନେଷ୍ଟବଳ ନିଯୁକ୍ତି ଥିଲା, ଯାହାକି ଓଆଇଏସ୍ଏଫ୍ ହେଉ ବା ଆପଣଙ୍କର ଓଡ଼ିଶା ପୋଲିସର ଓଏସ୍ଏଫ୍ ଆଇଡି ଜଏନିଂ ଥିଲା ତାହା ହେଉ କିମ୍ବା ଆପଣଙ୍କର ପିଏମ୍ଡି ହେଉ, ଯେତକ କନେଷ୍ଟବଳ ନିଯୁକ୍ତି ଥିଲା ଗୋଟେ ମାସ ଭିତରେ ସାରିବାକୁ ଯାହାକି ଲକ୍ଷ୍ୟ ରଖାଯାଇଛି। ତା ସହିତ ଏସ୍ଆଇ ପରୀକ୍ଷା ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ଅପଡ଼େଟ୍ ଆସିବ ଭାରି। ତେଣୁକରି ବର୍ତ୍ତମାନ 16,500 ପଦବୀ ସବୁ ଏଇଭଳିଆ ଆପଣଙ୍କର ହୋମଗାର୍ଡ଼ ହେଉ, ଆପଣଙ୍କର 5000 ପ୍ଲସ୍ ଏଇସବୁ ନିଯୁକ୍ତି ମଧ୍ୟ ଆପଣଙ୍କର ସବୁ ବହୁତ ଶୀଘ୍ର ହେବାକୁ ଯାଉଛି। ତେଣୁକରି ବର୍ତ୍ତମାନ ପାଇଁ ପୋଲିସ ଡିଜି ଯେଉଁ ଆପଣଙ୍କର ସମୀକ୍ଷା କରି ଯାଇଥିଲେ ଯେ ମାଓବାଦୀ ନିପାତ ଅଭିଯାନରେ, ସେଇ ଅଭିଯାନରେ ଯାଇକି ଏକ କହିଥିଲେ, ସାମ୍ବାଦିକ ସମ୍ମିଳନୀରେ କହିଥିଲେ ମଧ୍ୟ ଯାହାକି ଆପଣଙ୍କର 16,500 ପଦବୀ ବହୁତ ଶୀଘ୍ର ଆପଣଙ୍କର ବିଭିନ୍ନ ବିଭିନ୍ନ ବିଭାଗରେ ମଧ୍ୟ ଆପଣଙ୍କର ଓଡ଼ିଶା ପୋଲିସରେ ବହୁତ ଶୀଘ୍ର ଆପଣଙ୍କ ନିଯୁକ୍ତି ହେବାକୁ ଯାଉଛି। ତେଣୁକରି 2025 ଆପଣଙ୍କର ଯାଇକି ବହୁତ ସୁବର୍ଣ୍ଣ ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ତେଣୁକରି ସୁବର୍ଣ୍ଣ ସୁଯୋଗର ହାତ ଛଡ଼ା କରନ୍ତୁ ନାହିଁ, ଯାହା ସହିତ ଆପଣଙ୍କର 2025 ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ନିଯୁକ୍ତି ମଧ୍ୟ ଆଣିବାକୁ ଯାଉଛି।